ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନରେ ସାନଖେମୁଣ୍ଡି ବ୍ଲକ ଉପାଧ୍ୟକ୍ଷ ପଦବୀ ପୁଣି କଂଗ୍ରେସଠାରୁ ବିଜେଡି ହାତକୁ ଯାଇଛି। କୋଙ୍କରଡ଼ା ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟା ଶ୍ରୀମତୀ ରିଙ୍କି ନାହାକ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ସାନଖେମୁଣ୍ଡି ବ୍ଲକରେ ଶାସକ ଦଳ ବିଜେଡି ସମିତି ଦଖଲରେ ଅଞ୍ଚଳ ବିଜେଡି ସମର୍ଥକଙ୍କ ମନୋବଳ ବୃଦ୍ଧି ଘଟିଥିବା ବେଳେ କର୍ମୀମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ପାତ୍ର, 59 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜୟ ପ୍ରଧାନ, ଜିଲ୍ଲା ପରିଷଦ ଅମିନ ପ୍ରଧାନ, ବ୍ଲକ ସଭାପତି ନୀଳମାଧବ ରାଉତ, ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ, ସୁଭାଷ ମହାପାତ୍ର, ଶଙ୍କର୍ଷଣ ସ୍ୱାଇଁ, ପୁଡ଼ାମାରି ସରପଞ୍ଚ ସନ୍ତୋଷ କୁମାର ବିଷୋୟୀ ବ୍ଲକରେ ଉପସ୍ଥିତ ରହି ନବ ଉପାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆସନ୍ତା ଦିନରେ ଅଞ୍ଚଳର ବିକାଶରେ ଜନସାଧାରଣଙ୍କ ନିକଟରେ ପହଞ୍ଚି ସରକାରୀ ଯୋଜନାଗୁଡ଼ିକର ସୁପରିଚାଳନା ପାଇଁ ସହଯୋଗ କାମନା କରିଛନ୍ତି। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।